ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କଂକ୍ରିଟ ଫାଟି ଆଁ କଲାଣି। ଲୁହା ରଡ୍ ସବୁ ପଦାକୁ ଆସି ଗାଡି ଟାୟାର କଣା କରିଦେଉଛି। ଲୁହା ଝଡ଼ିବା ପରି ଝଡ଼ିଲାଣି ସାଇଡ୍ ୱାଲ୍। ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର ପ୍ରଥମ ଫ୍ଲାଇଓଭର ବ୍ରିଜ୍ର। ସହରକୁ ଜାତୀୟ ରାଜପଥ ସହ ସଂଯୋଗ କରୁଛି ଏହି ଓଭରବ୍ରିଜ୍। ପ୍ରତିଦିନ ଆନ୍ଧ୍ରପ୍ରଦେଶ ଓ ୱେଷ୍ଟବେଙ୍ଗଲର ବଡ଼ ବଡ଼ ଟ୍ରକ୍ ବିଭିନ୍ନ ସାମଗ୍ରୀ ଧରି ହଳଦିଆ ପଦର ଦେଇ ଏହି ରାସ୍ତାରେ ସହରକୁ ଆସିଥାନ୍ତି। 2014ରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ସେବେଠାରୁ ମରାମତି ହୋଇନାହିଁ। ଫ୍ଲାଇଓଭର ଉପରେ ଖାଲ ହେବା ସହ କଂକ୍ରିଟ ଭାଙ୍ଗି ଲୁହା ରଡ୍ ବାହାରକୁ ବାହାରିଲାଣି। ତେଣୁ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଡ୍ରାଇଭର। ପ୍ରତିଦିନ ଛୋଟ ବଡ଼ ଟ୍ରକ୍ ସହ ଆନ୍ଧ୍ରକୁ ଏହି ରାସ୍ତା ଦେଇ ବସ୍ ଚଳାଚଳ କରୁଛି। କେତେବେଳେ ରଡ୍ ପଶି ଟାୟାର ପଙ୍କଚର ହେଉଛି ତ କେତେବେଳେ ଖାଲରେ ପଡ଼ି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କୌଣସି ଦିନ ଏହା ଭୁଶୁଡ଼ି ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସହରବାସୀ।